ଦେଖ ନାଥ, ଏ ବନ ମଧ୍ୟରେ ପଶୁପକ୍ଷୀମାନେ କିପରି କେଳି କୌତୁକି ବିହାର କରନ୍ତି। ତାଙ୍କ ସଙ୍ଗେ ମିଶି ଆମେ ବି ବନ ବିହାର କରିବା ନାଥ। ହଁ ନାଥ, ମୋର ବହୁତ ମନେ ହେଉଛି।
ତେବେ ପ୍ରିୟ, ତୁମର ଯେ ଇଚ୍ଛା। ହର ଧ୍ୟାନ ବନ ଦେଖାନ୍ତି ସାନ ପାର୍ବତୀକୁ ସଙ୍ଗେ ଧରି। ବହୁ ଜୀବ ଜନ୍ତୁ ଦର୍ଶନ କରନ୍ତି, ବହୁ ଜୀବ ଜନ୍ତୁ ଦର୍ଶନ କରନ୍ତି, କିଏ ବାବାରେ କହି ଯେ ବହୁ ଜୀବ ଉମା ଉମା ଉମାକୁ ଦେଖାଇ ଯଦି ହରି।
ଏହି ସମୟ ନାରଦ ମହାମୁନି ଆସନ୍ତି ବୀଣା ବଜାଇ। ନାନା ଜୀବ ରୂପେ ବିହାର କରନ୍ତି, ନାନା ଜୀବ ରୂପେ ବିହାର କରନ୍ତି, ପଶୁ ପକ୍ଷୀ ରୂପ ନେଇ ଯେ ମନ ଜାନ ଥୋଇ। ଓହା ଓହା ମହାଦେବ ପାଶେ ହେଲେ ଯାଇ ମନ। ସାଙ୍ଗେ ପ୍ରଣାମ କରନ୍ତି ନାରଦ ଉମାହର ପାଦ ତଳେ।
କଲ୍ୟାଣ କରତି ଦେବ ପଶୁପତି, କଲ୍ୟାଣ କରତି ଦେବ ପଶୁପତି, ତଦୀୟ ହେଉ ମଙ୍ଗଳ ଯେ କିପା ଗମନ। କୁହ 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 ହେ ନାରଦ ମହାମୁନି।
କୁହନ୍ତି ନାରଦ ଆହେ ସଦାନନ୍ଦ, ସ୍ୱର୍ଗେ ଯାଉଥିଲି ମୁଁ। ହର ଧ୍ୟାନ ବନେ ଦର୍ଶନ ପାଇଲି, ହର ଧ୍ୟାନ ବନେ ଦର୍ଶନ ପାଇଲି, ଭାଗ୍ୟ ହେଲା ପଦ ଦୁଇ କହେ ଅଭିରାମ। ବହୁ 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 ତମର ଅଛି କାମ। ନାରାୟଣ ନାରାୟଣ ନାରାୟଣ। ଓମ୍ ନମଃ ଶିବାୟ ନମଃ। ନମଃ ଦୁର୍ଗତି ନାଶିନୀ ନମଃ।
କୁହ ନାରଦ।
ହେ ସୁଧାଂଶୁ ମୌଳି, ଦେଖିଲି ଗୋଟିଏ ଅପୂର୍ବ ଲୀଳା। ଆପଣ ବନ୍ୟ ଜନ୍ତୁଙ୍କ ସଙ୍ଗେ ମିଶି ଯେଉଁ ବିହାର କଲେ, ବାহ, ମୋର ନେତ୍ର ପବିତ୍ର ହୋଇଗଲା। ହେଲେ ଆପଣଙ୍କର ଏ ଦିଗମ୍ବର ରୂପକୁ ଦେଖି ଗୋଟିଏ ପକ୍ଷୀ ରାମ ନାମ ଗାଇ ବୃକ୍ଷ ଉପରେ ବିହାର କରୁଛି। ପକ୍ଷୀଟି ଅତି ସୁନ୍ଦର ହୋଇଛି ମା।
ନାରଦ।
ଜନନୀ।
ସେ ପକ୍ଷୀଙ୍କ ନାମ ବନବିହାର ଦେଖିପାରୁଛି ନାରଦ?
ହଁ ଜନନୀ, ସେ ବୃହତ ବୃକ୍ଷ ଉପରେ ବସି ବନର ସବୁ ସୌନ୍ଦର୍ଯ୍ୟକୁ ଦେଖିପାରୁଛି। ମାତେ, ପିତାଙ୍କୁ ନେଇ ବହୁତ ବନ ଭ୍ରମଣ କଲେଣି। ହେଲେ ପିତାଙ୍କୁ କହି ସେ ପକ୍ଷୀଟିକୁ ସଙ୍ଗରେ ନେଇଯାଆନ୍ତୁ। ଆହା, ତା ନାମରେ କି ମଧୁରତା! ତାଠାରୁ ରାମ ନାମ ଶ୍ରବଣ କଲା ମାତ୍ରେ ଆପଣଙ୍କ ଜୀବନ ଧନ୍ୟ ହୋଇଯିବ ମାତା।
ନାରଦ।
ଜନନୀ।
ସେ ପକ୍ଷୀ ଏବେ କେଉଁଠାରେ?
ଏଇ ତ ଉପବନ ମଧ୍ୟେ ବସି ପକ୍ଷୀ ଗାଏ ରାମ ନାମ।
ତୁମେ ସତ କହୁଛ ନାରଦ?
ତେବେ ଚାଲନ୍ତୁ ପ୍ରଭୁ, ଆଗ ସେ ପକ୍ଷୀଟିକୁ ଦେଖି ତା ମୁଖରୁ ରାମ ନାମ ଶୁଣି ଏ ଜୀବନଟିକୁ ଧନ୍ୟ କରିବା ପ୍ରଭୁ।
ତେବେ ତୁମେ ଥାଅ ନାରଦ, ଦେବୀକୁ ନେଇ ମୁଁ ଏବେ କୈଳାସ ଅଭିମୁଖେ ଯାତ୍ରା କରୁଛି। ଆସ ଦେବୀ।
ଚାଲନ୍ତୁ ସ୍ୱାମୀ।
ନାରାୟଣ ନାରାୟଣ ନାରାୟଣ। ଆଜି ଶିବଙ୍କ ସଙ୍ଗେ ମାତା ପାର୍ବତୀଙ୍କର ଅଜୁଡ଼ାଟାକୁ ଲଗାଇ ଦେଇ ଏ କଳି ମୁଣିରୁ କିଛି ମନ୍ତ୍ର।
ଧୂଳି ନ ଝାଡ଼ିଲେ ଏ କଳିଆ ନାରଦ ମନଟା ବୁଝେ ନା। ଯାଏ ରେ ବାବା, ଅଦୃଶ୍ୟରେ ରହି ସବୁ ଦେଖେ। ନାରାୟଣ ନାରାୟଣ ନାରାୟଣ।